ବନ୍ଦ ହେବନି ଚାଷୀ ଆନ୍ଦୋଳନ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କିନ୍ତୁ ରାଜ୍ୟ ସରକାର ପୋଲିସ ଲଗାଇ ଆନ୍ଦୋଳନକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କୃଷକ ସଂଗଠନ ନେତା ଅକ୍ଷୟ କୁମାର। ତାଙ୍କର କହିବା କଥା, ପ୍ରତି ବ୍ୟକ୍ତି ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରିବେ, କିନ୍ତୁ ଚାଷୀଙ୍କଠାରୁ ସେହି ସ୍ୱାଧୀନତା ଛଡ଼େଇ ନିଆଯାଉଛି କାହିଁକି? ଚାଷୀଙ୍କୁ ଜୋର କରି ଅଟକାଯାଉଛି କାହିଁକି? 21ରେ ଓଡ଼ିଶା ବନ୍ଦ ହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ପ୍ରଶ୍ନପତ୍ର 22 ତାରିଖ ସକାଳୁ ପହଞ୍ଚିବ ବୋଲି ସଚିବ କହିଛନ୍ତି। ତେବେ ବନ୍ଦ ଦିନ କୌଣସି ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନ ଅଟକାଇବାକୁ କର୍ମୀଙ୍କୁ କୁହାଯାଇଥିବା ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ମାଟ୍ରିକ ପ୍ରଶ୍ନପତ୍ର ଗାଡ଼ିକୁ ମଧ୍ୟ ନ ଅଟକାଇବାକୁ କର୍ମୀଙ୍କୁ କୁହାଯାଇଛି। ସରକାର ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ବି ବନ୍ଦ ପାଳନ କରାଯିବାକୁ କଡ଼ା ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏହି ବନ୍ଦକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ନୈତିକ ସମର୍ଥନ ମିଳିଛି। ବନ୍ଦକୁ ଦୁଇ ଦଳ ସମର୍ଥନ କରିବ ବୋଲି ସ୍ପଷ୍ଟ ମଧ୍ୟ କରିଛନ୍ତି। ମାତ୍ର ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାର୍ଥୀଙ୍କୁ ଏହି ବନ୍ଦରୁ ବାଦ ଦେବାକୁ ଅନୁରୋଧ କରାଯାଇଥିବା କୁହାଯାଇଛି। ସଂଗଠନର ଦାବି ନେଇ ରାଜ୍ୟ ସରକାର ବାରମ୍ବାର ତାଙ୍କ ସହିତ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏହାପରେ ମଧ୍ୟ ବହୁଥର ତାଙ୍କୁ ଆଲୋଚନାକୁ ଡକାଯାଇଥିବା ବେଳେ ସେମାନେ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଥିବା ସେ କହିଛନ୍ତି।
ଓଡ଼ିଶା ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଯେ ଯୋଉ ଗାଡ଼ି ଗୁଡ଼ିକ ପ୍ରଶ୍ନପତ୍ର ସମ୍ବନ୍ଧରେ, ପରୀକ୍ଷା ସମ୍ବନ୍ଧରେ ହେଇଥିବ, ପିଲାମାନଙ୍କ ସମ୍ବନ୍ଧରେ ହେଇଥିବ, ଗାର୍ଡିଆନ ଆସୁଥିବେ, ସେଗୁଡ଼ିକ ଛାଡ଼ି ଦିଆଯିବ। ଆମ୍ବୁଲାନ୍ସ ତାକୁ ଛାଡ଼ି ଦିଆଯିବ, ଆଉ ଫାୟାର ଗାଡ଼ି ତାକୁ ଛାଡ଼ି ଦିଆଯିବ। ତେଣୁ ଆମେ ଏଇଟା ଗୋଟେ ଆୱାରନେସ୍ ପାଇଁ, ଜାଗୃତି ପାଇଁ କରୁଛୁ।
ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ, କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ ପରୀକ୍ଷା, ସ୍କୁଲ କଲେଜ ପିଲାଙ୍କର ସ୍ୱାସ୍ଥ୍ୟଜନିତ କାରବାର ଆଉ ଏବାକୁ ସବୁ ଦୁଧ ଏସବୁକୁ ଛାଡ଼ କରିବା ପାଇଁ।
ଚାଷୀକୁ ସରକାର ଯେଉଁ ଦମନମୂଳକ ନୀତି ଅବଲମ୍ବନ କରୁଛନ୍ତି, ତାର ପ୍ରତିବାଦରେ ଆମେ ନୈତିକ ସମର୍ଥନ ଦେଉଛୁ। ଯଦି ସରକାର ଚାହୁଁଛନ୍ତି ମାଟ୍ରିକ ପରୀକ୍ଷା ପ୍ରଭାବିତ କାଳେ ହେଇଯିବ, ଠିକଣା ଭାବରେ ଏଭଳି ନିଷ୍ପତ୍ତି ନେଇଥାନ୍ତେ, ଆନ୍ଦୋଳନ ହେଇନଥାନ୍ତା, ଆନ୍ଦୋଳନ ପରେ ତ କଥା ଯାଇନଥାନ୍ତା।
ଦୁର୍ଭାଗ୍ୟର ବିଷୟ, ଗୋଟାଏ ପ୍ରତିଷ୍ଠିତ, ଦୁଇଟି ପ୍ରତିଷ୍ଠିତ ରାଜନୈତିକ ଦଳ ଗୋଟିଏ ଚାଷୀ ସଂଗଠନ ପଛରେ ଯିବା ଏବଂ ନିଜର ଚାଷୀମାନଙ୍କର ପ୍ରତି କେତେ ଦୂର ସଶକ୍ତ ସଂଗଠନ ନିଜର ଅଛି ତା ପ୍ରମାଣିତ କରୁଛି। ସେମାନେ ନିଜର ଦୁର୍ବଳତାକୁ ବାହାରେ ପକାଉଛନ୍ତି।
ତେବେ ଆସନ୍ତାକାଲି ଚାଷୀଙ୍କର ରଣହୁଙ୍କାର, ନିଜର ହକ୍ ପାଇଁ ଲଢ଼େଇ ଏବଂ ଚାଷୀଙ୍କର ସ୍ଥିତିକୁ ଯଦି ହିନ୍ଦୀରେ ଦୁଇଟି ପଦରେ କହିବି ତାହେଲେ कुल 3 बीघा जमीन थी, फसलें बोई थी और सपने भी, उम्मीदें सजाई थी बेटी ब्याहने की, पानी के साथ उम्मीद सपने सब बह गया, लोगों ने देखा खेत में कोई फांसी लग गया। ବହୁତ ସମୟରେ ଆମେ ଦେଖୁଛୁ ଚାଷୀମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ମଣ୍ଡିରେ ଚାଷୀଙ୍କର ଦୁରାବସ୍ଥା ଦେଖୁଛୁ, ସାର ବିହନରେ ଅନିୟମିତତା କଥା ଆସୁଛି, ଚାଷୀଙ୍କୁ ଋଣଗ୍ରସ୍ତ ହେବାକୁ ପଡୁଛି ଏବଂ ବହୁତ ସମୟରେ ଫସଲ ହାନି ବି ହେଇଯାଉଛି। ଚାଷୀ କେମିତି ଋଣ ଶୁଝିବା ସେଇ ଚିନ୍ତାରେ ଜୀବନ ନେଇଯାଉଛି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, କାରଣ ବାରମ୍ବାର ସେମାନେ ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନସନକୁ ନେଇ ଆଗକୁ ଆସିଲା ବେଳେ ମଧ୍ୟ ସେମାନଙ୍କର ଦାବି ପୂରଣ ହେଇପାରୁନାହିଁ। ତେବେ ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ଚାଷୀ ହୁଙ୍କାର ଓଡ଼ିଶା ବନ୍ଦ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ମଧୁମିତା ସାମଲ ଅଛନ୍ତି ଚାଷୀ ନେତ୍ରୀ ଏବଂ ନଟବର ଖୁଣ୍ଟିଆ ଅଛନ୍ତି କୃଷି ଅର୍ଥନୀତିଜ୍ଞ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମଧୁମିତା ମ୍ୟାଡାମ, ଓଡ଼ିଶା ବନ୍ଦ, ମାଟ୍ରିକ ପରୀକ୍ଷାର ପୂର୍ବ ଦିନ ହିଁ କାହିଁକି ଏ ଡାକରା? ପିଲା ହଇରାଣ ହେବେନି, ପ୍ରଶ୍ନପତ୍ର ଯିବାରେ ଯାହା ହେଲେ ବି ଅସୁବିଧା ସମ୍ମୁଖୀନ ହେବେ। ଆପଣ ଏଇଠି କହିଦେଉଛନ୍ତି, ବାକି ଜାଗାରେ କ'ଣ ହବ?
ଦେଖନ୍ତୁ, ପ୍ରକୃତରେ ନବନିର୍ମାଣ କୃଷକ ସଂଗଠନ ଯେବେ ବି ଯେଉଁ ଡାକରା ଦେଇଛି ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ରାଜ୍ୟବାସୀ ଦେଖିଛନ୍ତି। ଇଏ ଗୋଟେ ବହୁତ ଆପଣଙ୍କର ନୈତିକତା ଉପରେ ଠିଆ ହେଇଥିବା ଜନ ଆନ୍ଦୋଳନ। ଏ ଆନ୍ଦୋଳନର ନେତୃତ୍ୱ ନେଉଥିବା ବ୍ୟକ୍ତି ଯିଏ ଆମର ସମସ୍ତଙ୍କର ପଥପ୍ରଦର୍ଶକ ଅକ୍ଷୟ କୁମାର, ସେ ଯୋଉ ଡାକରା ଦେଇଛନ୍ତି, ଇଏ ଆନ୍ଦୋଳନଟାରେ ମଧ୍ୟ ବନ୍ଦଟା ମଧ୍ୟ ସାରା ଓଡ଼ିଶାବାସୀ ଦେଖିବେ, ଖାଲି ଓଡ଼ିଶାବାସୀ ଦେଖିବେନି, ଭାରତବାସୀ ଦେଖିବେ। ଇଏ ସବୁଠାରୁ ବିରଳ ବନ୍ଦ ହବ। ଇଏ ହଉଛି ଚାଷୀର ବନ୍ଦ ଡାକରା।
ଯିଏ ସମସ୍ତଙ୍କୁ ଖାଇବାକୁ ଦଉଛି। ଏବେ ଦେଶରେ ଦୁଇଟା କଥା ଦେଖାଯାଉଛି, ଜଣେ ହେଉଛନ୍ତି ଯବାନ ଆଉ ଜଣେ କିଷାନ। ଜୟ ଯବାନ ଜୟ କିଷାନ। କିଷାନ ବର୍ତ୍ତମାନ ଆତ୍ମହତ୍ୟା କରି ମରୁଛି ତ ଯବାନ ଦେଶକୁ ସୁରକ୍ଷା ଦେଇ ମରୁଛି। ଜଣେ ପେଟ କଥା ବୁଝୁଛି, ଜଣେ ଦେଶକୁ ଆମଠାରୁ ବହି ଶତ୍ରୁଠାରୁ ବଞ୍ଚେଇ ଆମକୁ ପ୍ରୋଟେକ୍ସନ ଦଉଛି। ତ ଏ ଲଢେଇ ଭିତରେ ଯେତେବେଳେ ଗୋଟେ ବନ୍ଦ ଡାକରା ଦିଆହେଇଛି, ଇଏ ବନ୍ଦ କାହାକୁ ନେଇକି ଦିଆହେଇଛି? ଯୋଉଠି ଚାଷୀ ମଲାଣି ସେତେବେଳକୁ ତ ଆଉ କାହିଁ କେହି ଚିନ୍ତା କରୁନାହାନ୍ତି। ଆପଣ ଆଜି କହୁଛନ୍ତି ମ୍ୟାଟ୍ରିକ ପରୀକ୍ଷା କଥା, ମ୍ୟାଟ୍ରିକ ପରୀକ୍ଷା କଥା ସରକାର ଯେତିକି ଚିନ୍ତିତ ତାଠାରୁ ହଜାର ଗୁଣ ଚିନ୍ତିତ ହଉଛନ୍ତି ନବନିର୍ମାଣ କୃଷକ ସଂଗଠନର ପ୍ରତ୍ୟେକଟି କର୍ମୀ। କାରଣ ଇଏ ମ୍ୟାଟ୍ରିକ ପରୀକ୍ଷା ଦଉଛନ୍ତି କାହା ପିଲା? ସିଏ ଆମରି ପିଲା ଆଜ୍ଞା। ଏଇ ଯୋଉ 6 ଲକ୍ଷ ପିଲା ଦଉଛନ୍ତି, ଇଏ ଚାଷୀ ତାରି ବାପା କାଲି ଠିଆ ହବ, ତାରି ମା କାଲି ଠିଆ ହବ, ତାରି ଭାଇ କାଲି ଠିଆ ହବ। ତେଣୁକରି ସେଟା ହଉଛି ଆମର ଦାୟିତ୍ୱ। ପ୍ରଶ୍ନପତ୍ର ନିଶ୍ଚିତ ଭାବରେ ଠିକ ଭାବରେ ପହଞ୍ଚିବ।
ନାଇଁ, ଏ ବନ୍ଦ କଣ ପାଇଁ? ଦାବି ବିଶେଷ ଭାବରେ ଆପଣଙ୍କର ଏଥର କଣ ଆସୁଛି?
ଦେଖନ୍ତୁ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଯୋଉ ତିନୋଟି ଦାବି ଥିଲା, ସେ ଦାବି ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇନି। ପୂରଣ ହେଇଥିଲେ ଆଜି ହୁଏତ ଆମେମାନେ ବସିନଥାନ୍ତେ, କିମ୍ବା ସରକାର ମଧ୍ୟ କଣ ପାଇଁ ବାରମ୍ବାର ଯେତେବେଳେ ବି ଚାଷୀ ଆସିଲେ ତାଙ୍କୁ କାହିଁକି ଅଟକ ରଖିଲେ, କାହିଁକି ଚାଷୀଙ୍କୁ ଏ ଭୟ, ଇଏ ପ୍ରଶ୍ନ ଯଦି ପଚାରିବା ସରକାରଙ୍କ ପାଖରେ ଉତ୍ତର ନାହିଁ। ଯଦି ଭୟ ନଥାନ୍ତା ତାହେଲେ କଣ ପାଇଁ ପ୍ରେସ୍ ମିଟ୍ କରି? କାରଣ ଆମେ ତ ଆପଣଙ୍କର ବହୁତ 3 ଦିନ ଆଗରୁ ଆପଣଙ୍କର ପ୍ରେସ୍ ମିଟ୍ ହେଲାଣି ଯେ ଆମର ବନ୍ଦ ରହିବ। ପ୍ରଥମେ 19 ରଖା ହେଇଥିଲା, ତାପରେ ଯେହେତୁ ଚିଟଫଣ୍ଡର ଆମର ଯୋଉ ସଂଗଠନ ଅଛନ୍ତି ସିଏ ଯେହେତୁ ତାଙ୍କ ଅନୁରୋଧ ରକ୍ଷା କରି ବାକି ଆପଣଙ୍କର ଶିକ୍ଷକ ମାନଙ୍କର ଅଛି, ସେଇଥିପାଇଁ ଆମର ଘୁଞ୍ଚାଗଲା, ଡେଟ୍ଟା ଆମର ଚେଞ୍ଜ ହେଲା। କିନ୍ତୁ ତା ସହିତ
ଆଚ୍ଛା, କେମିତି ଭାବରେ ଆପଣ ବନ୍ଦ ପାଳନ କରିବେ? ରାସ୍ତା ରୋକ କରିବେ, ଗାଡ଼ି ମଟର ଅଟକେଇବେ, ଜୀବନଯାତ୍ରା ବ୍ୟାହତ ହବ, କଣ ଆପଣଙ୍କର ପୁରା ପ୍ଲାନ୍ଟା ରହିଛି ଆସନ୍ତାକାଲି ପାଇଁ?
ଦେଖନ୍ତୁ, ବନ୍ଦ ମାନେ ଓଡ଼ିଶା ବନ୍ଦ। ତା ଭିତରେ ଆପଣ ଦେଖନ୍ତୁ ଅନେକ ରାଜନୈତିକ ଦଳ, ଆପଣଙ୍କର ବିଜେପି, କଂଗ୍ରେସ, ସେମାନେ ନୈତିକ ସମର୍ଥନ ଦେଇଛନ୍ତି। ଆପଣଙ୍କର ବ୍ୟବସାୟୀ ସଂଘ ବିଭିନ୍ନ ଜାଗାରେ ଆପଣଙ୍କର ଯେତେକ ରହିଛି ବଡ଼ ବଡ଼ ଅନୁଷ୍ଠାନ, ଆପଣଙ୍କର ଅଫିସ, ସେମାନେ ମଧ୍ୟ ଆମେ ତାଙ୍କୁ ମଧ୍ୟ ଲେଟର ଦେଇଛୁ, ସେମାନେ ମଧ୍ୟ ସହଯୋଗ କରିବେ। ତେଣୁକରି ବହୁତ ଆଡୁ ଯେହେତୁ ଚାଷୀ ଗୋଟେ ଥର ବାହାରିଛି, ସମସ୍ତେ ନିଜ ତରଫରୁ ସହଯୋଗ କରିବେ। ତେଣୁକରି ବନ୍ଦ ସେଇମାନେ ହିଁ ଆମକୁ ସଫଳତା ନେଇ, ବନ୍ଦର ସଫଳତା ଯୋଉଟା ସେଇଟା ସେମାନେ ହିଁ ଆମକୁ ପହଞ୍ଚେଇବେ। ଦ୍ୱିତୀୟ କଥା ରହିଲା ଆପଣଙ୍କର ରାଜରାସ୍ତା କଥା। ରାଜରାସ୍ତାରେ ନିଶ୍ଚିତ ଭାବରେ ଆମେ ଗାଡ଼ି ମଟର ଯୋଉଗୁଡ଼ା ସେମାନଙ୍କୁ ଆମେ ସେମାନେ ବନ୍ଦ କରିବେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଦେଖିବେ ବନ୍ଦ ହିଁ ହବ। ବାକି ରହିଲା ଆପଣଙ୍କ ଯୋଉ ପ୍ରଶ୍ନପତ୍ର ନେଇକି ସେ ଗାଡ଼ି ସିଏ ନିଶ୍ଚିତ ଭାବରେ ସୁରୁଖୁରୁରେ ଯିବ। ପ୍ରତ୍ୟେକ ତଳ ସ୍ତରର କର୍ମୀ ପାଖରେ ଇନଫର୍ମେସନ ଅଛି, ସେଠି ଆଦୌ ବ୍ୟାଘାତ ହବ ନାହିଁ, ସୁରକ୍ଷିତ ଭାବରେ ପହଞ୍ଚିବ। ପିଲାମାନେ ଯିଏ ପାଠ ପଢୁଛନ୍ତି କିମ୍ବା ଆପଣଙ୍କ ମ୍ୟାଟ୍ରିକ ପରୀକ୍ଷା ରିଲେଟେଡ୍ ଯୋଉ ପିଲାମାନେ ସ୍କୁଲ ଯିବା ଆସିବା, ତା ଦେହରେ କୌଣସି ପ୍ରକାର ବ୍ୟାଘାତ ଆସିବନି। ବାରମ୍ବାର ପ୍ରଥମ ଦିନରୁ ଇଏ ଆପଣଙ୍କର ପ୍ରେସ୍ ମିଟ୍ ଜରିଆରେ ଜାରି କରାହେଇଛି। ଆଜି ମଧ୍ୟ ତା ଉପରେ ବହୁତ ସ୍ପଷ୍ଟୀକରଣ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ତେବେ ଆପଣଙ୍କର ହକ୍ କେତେ ପୂରଣ ହେଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ କେତେ ଶୃଙ୍ଖଳିତ ଭାବରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ତା ବି ଦେଖିବା ବାକି ରହିଲା। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଖୁଣ୍ଟିଆ ଆମ ସହିତ ଅଛନ୍ତି, କୃଷି ଅର୍ଥନୀତିଜ୍ଞ। ଆସନ୍ତୁ ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଖୁଣ୍ଟିଆ, ନବନିର୍ମାଣ କୃଷକ ସଂଗଠନର ଏ ଯୋଉ ଦାବି, ଖାଲି ଦାବି ନୁହେଁ, ଦୀର୍ଘ ଦିନର ଦାବି, କେତେ ଯଥାର୍ଥ?
ଶୁଣନ୍ତୁ, ଏଇ ସଂଗଠନ ମୁଁ ବି ଟିକେ ସମ୍ପୃକ୍ତ ଥିଲି, ଅଛି ବି ମଧ୍ୟ। ଏ ଯେଉଁ ଦାବି ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍, ଏ ଦାବିଟା ଏମାନେ 4-5 ବର୍ଷ ଉଠିଲା ପରେ ଚାଷୀଙ୍କ ବିଷୟରେ ଯେଉଁ ସରକାର ଚିନ୍ତା କରୁନଥିଲା, ସାଧାରଣ ଲୋକ ଚିନ୍ତା କରୁନଥିଲେ, ବୁଦ୍ଧିଜୀବୀ ଚିନ୍ତା କରୁନଥିଲେ, ସେ ଗୋଟେ ସାରା ରାଜ୍ୟରେ ଗୋଟେ ଆବହାୱା ସୃଷ୍ଟି ହେଇଛି। ଚାଷୀମାନଙ୍କ ପ୍ରତି ଯେଉଁ କ୍ରମାଗତ ଭାବରେ ସ୍ୱାଧୀନତା ପରେ ଯେଉଁ ଅନ୍ୟାୟ କରାଯାଉଛି, ସେଇ ଅନ୍ୟାୟର ଇଏ ଗୋଟେ ହେଉଛି ଜଷ୍ଟ ଗୋଟେ ଇଣ୍ଡିକେସନ୍ ଯେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍। ଆପଣ କୁହନ୍ତୁ, ଆଜି ଯେଉଁ କାଳିଆ ଯୋଜନା ହେଲା, ଯେଉଁ 5000 ଟଙ୍କା କରି ଦେବେ ପ୍ରତି ସିଜିନରେ, ମାନେ ଅଢ଼େଇଟା ସିଜିନରେ 25,000 ଦେବେ, କିମ୍ବା ଭୂମିହୀନଙ୍କୁ 12,500 ଦେବେ, କିମ୍ବା ବୃଦ୍ଧ ଚାଷୀଙ୍କୁ ଦେବେ 10,000 ଟଙ୍କା ଦେବେ। ଏଇ ଆନ୍ଦୋଳନ ନ ହେଇଥିଲେ ଏଇଟା ପ୍ରାୟ ହୋଇନଥାନ୍ତା। ତାପରେ ଆପଣ କହିଲେ, ଆପଣ ପ୍ରାଇସ୍, ଆପଣ ଯେଉଁ 5000 ଟଙ୍କା ଦିଆଯିବ, ଏଇ ଚାଷୀମାନେ ଦିଆଯିବ, ଖରିଫରେ 5, ରବିରେ 5। ଆମର ଖରିଫରେ ଇରିଗେସନ୍ କେତେ ହେଉଛି? 20 ଭାଗ ଜମିକି ଇରିଗେସନ୍ ହେଉନି। ଯଦି ଆପଣ ଉଦ୍ଦେଶ୍ୟ ହେଉଛି ଏଇ ଟଙ୍କାଟା ଖର୍ଚ୍ଚ ହେଉ ଚାଷରେ, ତାହେଲେ 20 ଭାଗ ଲୋକ ତ ଚାଷ କରୁନାହାନ୍ତି ରବି ଋତୁରେ, ସେ ପଇସା କ'ଣ କରିବେ? କେଉଁଠି ପ୍ରଡକ୍ସନ୍ ଖର୍ଚ୍ଚ ହେବ?
କିନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ, ସରକାର ବର୍ତ୍ତମାନ ଯୋଉ ଦାବି କରୁଛନ୍ତି ଯେ କାଳିଆ ଯୋଜନା କଥା କୁହାଯାଉଛି, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କୁହାଯାଉଛି, ବର୍ଷକୁ ଯୋଉ 10,000 ଟଙ୍କା ଯୋଉ କଥା ଆପଣ କହିଲେ, ସରକାର କହୁଛନ୍ତି ଚାଷୀ ମୁହଁରେ ଖୁସି ଯାହା ବି ହେଲେ ଫୁଟିବ। ବାସ୍ତବତା ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କଥାଟା କ୍ୟାସ୍ ପାଇଲେ ଆପଣ ଲକ୍ଷ ଟଙ୍କା ରୋଜଗାର କରନ୍ତୁ, 10 ଲକ୍ଷ ମାସକୁ କରନ୍ତୁ, 10 5 ପଇସା କ୍ୟାସ୍ ଯଦି ମୋଫତରେ ମିଳିଲା ସମସ୍ତେ ଖୁସି ହେବେ। କିନ୍ତୁ ସେଇ ଯେଉଁ 5000 ଟଙ୍କା କି 10,000 ଟଙ୍କା ବର୍ଷକୁ ଦିଆହେଲା, ତା ଦ୍ୱାରା ଚାଷୀର ପ୍ରାଇସ୍ ପାଇବ କି?
ତାର ଉତ୍ପାଦନ ବଢ଼ିବ କି, ତାର କୋଲ୍ଡ ଷ୍ଟୋରେଜ୍ ହେଲା କି, ତାର ଗୋଡାଉନ୍ ହେଲା କି? ଆଜି ଦେଖନ୍ତୁ ଅବସ୍ଥା। ଏମାନେ ଦାବି କରୁଛି 2930 ଟଙ୍କା ଦିଅ ଧାନ କୁଇଣ୍ଟାଲ ପିଛା, ଯାଇକିରି ଦିଲ୍ଲୀରେ ଧାନ ଆଣୁଛନ୍ତି, କିନ୍ତୁ 1750 ଧାନ ବିକ୍ରି ହେଇପାରୁନି। ବନ୍ଦ କରିଥିଲେ, ଏବେ ସ୍ୱର ଉଠିବାରୁ ପୁଣି କହୁଛନ୍ତି ବଢ଼େଇବେ। ଆପଣ 80 ଲକ୍ଷ ଟନ୍ ଧାନ ଓଡ଼ିଶାର ବିକ୍ରି ଯୋଗ୍ୟ, କାହିଁକି ନା
ଆପଣ କ୍ଷେତରେ ଦେଖନ୍ତୁ, ମଣ୍ଡିରେ ଦେଖନ୍ତୁ, ଗ୍ରାଉଣ୍ଡରେ ଆପଣ ରିଆଲିଟି କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ଖୁଣ୍ଟିଆ?
ଆପଣ ସିରିୟସ୍ ଅବସ୍ଥା, ସିରିୟସ୍ ଅବସ୍ଥା କୁହାଯାଉଛି। They depend upon the millers. Miller ନେଇକି ଇଏ ଧାନ ଦେଲେ ମିଲର ନେବ। ଏ ତମେ ଗୋଡାଉନ୍ କରୁନା, ବାରମ୍ବାର କହ ତମେ ଗୋଡାଉନ୍ କରୁନା, ପ୍ରତି ପଞ୍ଚ ଗୋଡାଉନ୍ କରୁନା, ଚାଷୀକି ପାଇବ। 1750 ପାଉନି, ତମେ ଆଡ଼େ ପାଟି କରୁଛ 2930 ଟଙ୍କା। ହଜାରରୁ 1000 ଟଙ୍କାରୁ 1200-1300 ଟଙ୍କାରେ ଚାଷୀ ବିକି ଦେଉଛି, ସେଗୁଡ଼ା ବ୍ୟବସ୍ଥା କରୁନା। ଆଧରେ ପ୍ରାଇସ୍ ମିଳିଲା କି? ପ୍ରାଇସ୍ ମିଳିଲାନି। ଆପଣ ଦେଖନ୍ତୁ, ପିଆଜ ଆମର ଅମଳ ହେଉଛି, କହୁଛନ୍ତି ଆମର ପିଆଜ ଯଥେଷ୍ଟ ଅମଳ ହେଉଛି। ପିଆଜ କାହିଁ କୁଆଡ଼େ ଯାଉଛି? ପିଆଜ ସମୟରେ ଆମର ପିଆଜ ଷ୍ଟୋରେଜ ଘର ଅଛି ରହିଲା କି? ଆଳୁ ମିଶନ କଲେ, କହିଲେ ଆମେ 2019-18 ସୁଦ୍ଧା 120ଟି କରିବୁ, 112ଟି କରିବୁ କୋଲ୍ଡ ଷ୍ଟୋରେଜ, ଆଉ 11-12 ଲକ୍ଷ ଟନ୍ ଅମଳ କରିବୁ ଆଳୁ। କିନ୍ତୁ 12ଟି ହେଲାନି, ମାନେ ପ୍ରଡକ୍ସନ୍ କମିଗଲା, ବହୁତ ପଇସା ପ୍ରୋଭିଜନ୍ ହେଲା ବଜେଟରେ। ତେଣୁ କୌଣସି ନିଘା ନାହିଁ। ଏ ଯେଉଁ 500, 5000 ହଉ, 12,500 ହଉ, 10,000 ଟଙ୍କା ହଉ, ଯେଉଁ ଦେଉଛନ୍ତି, ସେଇଟା ଅବଶ୍ୟ ଚାଷୀ ଦିଅନ୍ତୁ, ବହୁତ ନିଅନ୍ତୁ, କିନ୍ତୁ ସେଇଟା ମୁଁ କହିବି ଆଜ୍ ଏ ମାନେ ମୁଁ ଜଣେ ଚାଷୀ ଘର ପିଲା, ଚାଷୀ ସାଙ୍ଗେ ମିଶୁଛି, ଚାଷୀର ଅର୍ଥନୀତି ପଢ଼ୁଛି, ସେଇଟା ହେଉଛି ପକେଟ୍ ମନି। ସେଇଟା ହେଉଛି ଚାଷୀଙ୍କ ପିଲାଙ୍କ ସ୍କୁଲ ପକେଟ୍ ମନି, ସେ ତାକୁ ଅନ୍ୟ ଖର୍ଚ୍ଚ କରିବ। ତାର ଯେଉଁ ଆପଣ 5000 ଦେଲେ,
ସୁବିନିଯୋଗ ହେଉଛି ନା ନାହିଁ ତା ଉପରେ ବି ନଜର ଦେବାକୁ କିଏ ଅଛି ଏବଂ କେତେ ଚାଷୀ ଉପକୃତ ହେଉଛନ୍ତି? ଅନେକ ଗୁଡ଼ାଏ ପ୍ରଶ୍ନ ଆସୁଛି। ମଧୁମିତା ମ୍ୟାଡାମ, ଫେରିଯିବା ପାଇଁ ଚାହିଁବେ ଆପଣଙ୍କ ପାଖକୁ। ଏଠି ରାଜ୍ୟ ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା ଚାଷୀଙ୍କ ପାଇଁ କରାଯାଉଛି, କାଳିଆ ଯୋଜନା, ପୁଣି କାଳିଆ ଛାତ୍ରବୃତ୍ତି, ଏସବୁ ଭଲ ଯୋଜନା, ଚାଷୀ ଉପକୃତ ହେଉନାହାନ୍ତି।
ଦେଖନ୍ତୁ, ନିର୍ବାଚନ ଆସୁଛି, ପୁରା ଦୁଆର ଠକ୍ ଠକ୍ କଲାଣି। ନିର୍ବାଚନ ଆସିବା ପୂର୍ବରୁ ଇଏ ଦେଖିଲେ ଯେ ସମସ୍ତଙ୍କର ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ସମସ୍ତଙ୍କର ସଂଗଠନ ଅଛି, କିନ୍ତୁ ଚାଷୀ ଯିଏ ସବୁବେଳେ ସମସ୍ତଙ୍କ ପେଟ କଥା ବୁଝେ, ଇଏ ରାତି 4ଟାରୁ ଗଡ଼େ, ପୁଣି ରାତି 10ଟାରେ ତା ଦିହ ମୁଣ୍ଡ ଏତେ ଦରଜ ହୁଏ, ଇଏ କାହା କଥା ଚିନ୍ତା କରିପାରେନି। ସମସ୍ତଙ୍କ ପେଟ ବୁଝୁଥିବା ଲୋକ ସିଏ ତା ପେଟରେ ଓଦାକନା ଦିଏ। ଏଇ ରଚନା ଆମେ ଆଗରୁ ଲେଖୁଥିଲେ, ସେଇ ରଚନାଟାକୁ ପରିବର୍ତ୍ତନ କରିଦେଲେ ଜଣେ, ଯାହା ଗାନ୍ଧୀଙ୍କୁ ଆମେ ଦେଖିନୁ, ଗାନ୍ଧୀଙ୍କ ପଦରେ ଯାଉଥିବା ଅକ୍ଷୟ କୁମାର। ଆଜିକା ଦିନରେ ଇଏ ଲକ୍ଷ ଲକ୍ଷ ଚାଷୀ ଯେତେବେଳେ ଠିଆ ହେଇଗଲେ, ଏଙ୍କ ମୁଣ୍ଡରେ ଆଜ୍ଞା ଚଡ଼କ ପଡିଛି। ସେଇ ଭୟରେ ଇଏ କାଳିଆ ଯୋଜନା, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ନିର୍ବାଚନ ବୈତରଣୀକୁ ଆରାମରେ ପାର ହେବେ, ନହେଲେ ଏଙ୍କୁ
କିନ୍ତୁ ମନ୍ତ୍ରୀ କହୁଛନ୍ତି ଆପଣମାନେ ଆଲୋଚନା ପାଇଁ ଯାଉନାହାନ୍ତି।
ଆଜ୍ଞା ମନ୍ତ୍ରୀ ଯଦି ଆଲୋଚନା ପାଇଁ ଆମେ ଯାଉନୁ ବୋଲି କହୁଛନ୍ତି, ଏଙ୍କ ପାଇଁ ବା ପୁରା ସୁବର୍ଣ୍ଣ ସୁଯୋଗ ଥିଲା। କାଲି ଯୋଉ ବସିକି ପ୍ରେସ ମିଟ୍ରେ ବସିକି କହିଦେଲେ ଯେ ଆମେ ଭାରି ଚିନ୍ତିତ, ମାଟ୍ରିକ ପରୀକ୍ଷା ଯିଏ ଦଉଛନ୍ତି ସେମାନଙ୍କର ବ୍ୟାଘାତ ହବ, କହିଲେନି ଆଲୋଚନା ପାଇଁ ଆସିଥାନ୍ତେ, ଆପଣମାନେ ବସିଥାନ୍ତେ, ଗଣମାଧ୍ୟମ ବସିଥାନ୍ତେ, ଆଲୋଚନାରେ ଅକ୍ଷୟ କୁମାର ବସିଥାନ୍ତେ, ସେଇଠି ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇଯାଇଥାନ୍ତା। ଆଲୋଚନାକୁ କିଏ ବିରୋଧ କରୁଛି ଆଜି ଗଣମାଧ୍ୟମ ମଧ୍ୟରେ ଲୋକ ଦେଖୁଥିବେ। ଇଏ ଯେତେବେଳେ ଚାଷୀ ଆସିଲେ, ଚାଷୀକୁ ବାନ୍ଧିଲେ, ଚାଷୀକୁ ପିଟିଲେ, ଚାଷୀକୁ ଖାଇକି ଚାଷୀକୁ ମାରିଲେ, ବର୍ତ୍ତମାନ କଣ କରୁଛନ୍ତି ନା ଆମର ତ କ୍ଲିୟରଲି କୁହା ହେଇଗଲା, ପିଲାଙ୍କର ପାଠ ମାଟ୍ରିକ ପରୀକ୍ଷା ଦଉଥିବା ପିଲାଙ୍କର କୌଣସି ବ୍ୟାଘାତ ଘଟିବନି। ଏ ମୋ ନିଜ ଘରେ ବାରୁଦ ରଖି ଯଦି ମୁଁ ନିଜେ ନିଆଁ ଲଗେଇଦେବି, ସେଥିପାଇଁ କଣ ନବନିର୍ମାଣ କୃଷକ ସଂଗଠନ ଦାୟୀ? ସିଏ ଯଦି ନିଜେ ପ୍ରଶ୍ନପତ୍ରକୁ କୋଉଠି ତାଙ୍କ ନିଜ ବିଜୁ ବାହିନୀ, ଅମକ ବାହିନୀ, ସମକ ବାହିନୀ ଲଗେଇ କଣ କରିବେ?
ଆଚ୍ଛା, ଗତ ଥର ଆପଣମାନେ ଯେତେବେଳେ ଭୁବନେଶ୍ୱର ଏଣ୍ଟର କଲେ ବିରୋଧ କରାଗଲା, ରୋକ ଲଗେଇ ଦିଆଗଲା, ଏଥର ସେ ଜିନିଷ ହବନି ତ? ସେ ଡର ଆପଣ ଭିତରେ ଥିବ?
ଆଜ୍ଞା ଇଏ ତ ସବୁବେଳେ କରିବେ, ମାନେ ଘର ଭିତରକୁ ନ ଯିବାରୁ ଚାଳରେ ଯୋଉ ମୁଣ୍ଡ ବାଜିଲାଣି ସେଇଭଳିଆ ସେ କହିଲେଣି କଣ ସବୁ ସାଙ୍ଗରେ ଦେଖୁନାହାନ୍ତି, ସବୁ କାଲି ପ୍ରେସ ମିଟ୍ରେ କହିଲେ କାର୍ଯ୍ୟାନୁଷ୍ଠାନ ନେବେ, ଆଉ ବାନ୍ଧିବେ, ସବୁବେଳେ ବାନ୍ଧୁଛନ୍ତି। ଇଏ କେତେ ଦିନ ବାନ୍ଧିବେ? ଚାଷୀ ଆନ୍ଦୋଳନ, ଚାଷୀ ଜାଗିଲାଣି ଗାଁ ଗାଁ ଇଏ ଚାଷୀ ଝିଅ ଯିଏ ମାଟ୍ରିକ ପରୀକ୍ଷା ଦଉଛି ତା ବାପା ପରେ ଆସିକି ଠିଆ ହେବେ। ତେଣୁକରି ଏଥିରେ ସିଏ ଚିନ୍ତା କରିବାର ଆବଶ୍ୟକ ନାହିଁ। ବାକି ସେ ଚିନ୍ତା କରନ୍ତୁ ଆଉ କିଏ କଣ କରିବ ତାଙ୍କୁ ଜଗନ୍ତୁ। ସେଥିପାଇଁ ସଂଗଠନ ଦାୟୀ ନୁହଁ। ସଂଗଠନର ଲୋକ ଯୋଉଠି ଠିଆ ହେଇଥିବେ, ଯୋଉଠି ସଂଗଠନର କର୍ମୀ ଥିବ, କୌଣସି ପ୍ରକାର ବ୍ୟାଘାତ ହବନି। କାରଣ ଇଏ ଶୃଙ୍ଖଳିତ ସଂଗଠନ, ଇଏ ଯାହା କହେ ସେଇ ଅନୁସାରେ କରେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଅଭିଜ୍ଞତା ଦୃଷ୍ଟିରୁ ଆପଣଙ୍କର ଉତ୍ତର ନେବେ ଯେ ବର୍ତ୍ତମାନ ସ୍ଥିତି କାହିଁକି ସଙ୍ଗୀନ? ଆପଣ ଯୋଉ ଜିନିଷଟା ଆଳୁ ମିଶନ ତ ଫେଲ୍ ମାରିଛି କହିଲେ, ଯୋଉ ଶୀତଳ ଭଣ୍ଡାର କଥା କହୁଥିଲେ, 147 ଶୀତଳ ଭଣ୍ଡାର ଥିଲା ଆଗରୁ, କିନ୍ତୁ 100ରୁ ଅଧିକ ବନ୍ଦ ହେଇଯାଇଛି, ଅନେକ ଗୁଡ଼ାଏ କାର୍ଯ୍ୟକ୍ଷମ ହେଉନାହିଁ। 314 ବ୍ଲକକୁ 2014ରେ ଯୋଉଟା ଦିଆଯାଇଥିଲା ପ୍ରତିଶ୍ରୁତି, ତା ପୂର୍ବରୁ ଦିଆଯାଇଥିଲା 35% ସର୍ବନିମ୍ନ ଜଳସେଚନ ବର୍ତ୍ତମାନ ପର୍ଯ୍ୟନ୍ତ ସୁବିଧା ମିଳିପାରିଲା ନାହିଁ। କାହିଁକି ଗ୍ରାଉଣ୍ଡରେ ସେଇ ଜିନିଷଟା ଦେଖିବାକୁ ମିଳୁନାହିଁ? ଯଦି ଚାଷୀଙ୍କ ପାଇଁ ସମସ୍ତେ ତତ୍ପର, ତାହେଲେ କାହିଁକି ତାଙ୍କ ସହିତ ସେ ସହଯୋଗଟା ଆମେ ଦେଖିପାରୁନୁ?
ମୁଁ ଦେଖୁଛି ଆ ଭିତରେ ଯେକୌଣସି ପଲିଟିକାଲ ପାର୍ଟି ହଉ, ଯେକୌଣସି ପଲିଟିକାଲ ପାର୍ଟି ହଉ, ସେମାନେ 24 ଘଣ୍ଟା ମାନେ 365 ଦିନ ଖାଲି ଭୋଟ ଚିନ୍ତା କରୁଛନ୍ତି, କେଉଁ ଉପାୟରେ କରି ଭୋଟ ପାଇବେ।
କେହି ଚିନ୍ତା କରୁନି ଯେ ଗୋଟେ ପରମାନେଣ୍ଟ ଡେଭଲପମେଣ୍ଟ, ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ହଉ। ଯଦି ତା ହୋଇଥାନ୍ତା ତାହେଲେ ଅବସ୍ଥା ଏଇଆ ହୁଅନ୍ତାନି। ମୁଁ କହୁଛି କାଳିଆ ଯୋଜନା କେବେ ବାହାରିଲା, କେଉଁଠି ସପ୍ତାହ ଭିତରେ ରାତାରାତି ଫର୍ମ ଛପା, ଇଏ ଚାଷୀ ନାଁ ଆଣ, ଟଙ୍କା ପଠେଇଦିଏ, ସବୁ ସରିଗଲା। ଏତେ ରାତି ଦିନ ଅଫିସରେ ହୋଲ୍ ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି। ଯଦି ଆଳୁ ମିଶନ କୁହନ୍ତୁ, ଇରିଗେସନ କୁହନ୍ତୁ, ଆଉ ଯେକୌଣସି ପ୍ରୋଜେକ୍ଟ କୁହନ୍ତୁ, ସେ ଯେଉଁ ପ୍ରୋଜେକ୍ଟ ଲଞ୍ଚ ହେଲା ତା ନାଁ ହେଲା ମିଶନ। ତାକୁ ଯଦି ସମସ୍ତେ ମନ୍ତ୍ରୀଠୁ ଆରମ୍ଭ କରି, ସେକ୍ରେଟାରୀଠୁ ଆରମ୍ଭ କରି, ଫିଲ୍ଡ ଲେଭେଲ୍ ଅଫିସରଠୁ ଆରମ୍ଭ କରି, ଡାଇରେକ୍ଟଠୁ ଆରମ୍ଭ କରି ଯଦି ରାତି ଦିନ ଭଳି ଯେମିତି କାମ କରିଛନ୍ତି କାଳିଆ ଯୋଜନା ଟଙ୍କା ବାଣ୍ଟିବା ପାଇଁ, କ'ଣ ତାହେଲେ ସକ୍ସେସ୍ ହୁଅନ୍ତା। କିନ୍ତୁ ଏଇଟା କରିଦେଉଛନ୍ତି, ଖାଲି ପ୍ରଚାର କରିଦେଲେ। ଯେହେତୁ ଆମ ଚାଷୀ କନସିୟସ୍ ନୁହେଁ, ଆମ ସାଧାରଣ ଲୋକ କନସିୟସ୍ ନୁହେଁ, ଆମେ ପାଠୁଆ ଲୋକ କନସିୟସ୍ ନୁହେଁ, ଆମର ଅର୍ଥନୈତିକ ମାନେ କନସିୟସ୍ ନୁହନ୍ତି, କିମ୍ବା ଆମର ଆପଣ 142ଟା ୟୁନିଭର୍ସିଟି କେଉଁ ମୋତେ କହିଲେ କେଉଁ ୟୁନିଭର୍ସିଟିର ପ୍ରଫେସର ପଦେ କହୁଛି ଓଡ଼ିଶାର ଅବସ୍ଥା କ'ଣ ହେଉଛି, ଚାଷୀର ଅବସ୍ଥା କ'ଣ ହେଉଛି, କିଏ ପଦେ କହୁନାହାନ୍ତି। ତେଣୁ ସେମାନେ ବିଭିନ୍ନ ଉପାୟରେ ଆପିଜମେଣ୍ଟ କରି, ଆପିଜମେଣ୍ଟ ଚାଷୀ ହେଉ, ସାଧାରଣ ଲୋକଟି ହେଉ, ଯିଏ ହେଉ, ଆପିଜମେଣ୍ଟ କରି ଯେହେତୁ ଭୋଟ ପାଉଛନ୍ତି, ତେଣୁ ଏଗୁଡ଼ା ଚିନ୍ତା କରନ୍ତୁ। ଯେତେବେଳେ ଭୋଟ ଯେତେବେଳେ ଚିନ୍ତା କରିବେ, ଭୋଟ କାଳେ ମିଳିବନି, ତାହେଲେ ସେ ଆସିବେ ଦୀର୍ଘମିଆଦୀ। ଏଇ ଯେଉଁ ବର୍ତ୍ତମାନ ହେଲା, ଏ ଯେଉଁ 5000 ଟଙ୍କା ହେଉ ଯାହା ହେଉ, ସେଇଟା ଆଜି କହୁଥିଲେ 19 ବର୍ଷ ତଳେ ମାନେ କହୁଥିଲେ, ଏଇଟା କେବଳ ଭୋଟକୁ ପଇସା ପକେଟରେ ପଡ଼ିଗଲେ ଲୋକ ଯେକୌଣସି ଲୋକ କରିବେ, ମୁଁ ବି କରିବି, ମାନେ ମୁଁ ଅଧିକାଂଶ ଲୋକ ବି ଏକଥା କରିଦେବେ ପଇସା, ହଁ ଲୋକଟା ଆମେ ଧର୍ମ ଫେରୁ।
ଚାଷୀ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ରାଜନୈତିକ ପଶାପାଲିରେ ମୋହରା ପାଲଟୁଛି ନା ସତରେ ତାଙ୍କ ପାଇଁ କିଛି କାହାରି ଦରଦ ଅଛି?
ମୋହରା ପାଲଟିଛି। କିଛି ଦରଦ କୌଣସି ଲୋକ ନାହିଁ। କୌଣସି ଲୋକ ଥିଲେ ଏସବୁ ହୁଅନ୍ତା ନାହିଁ। ଓଡ଼ିଶାରେ ଚାଷ ପାଇଁ ଯେଉଁ ସୁବିଧା ଅଛି ଭାରତବର୍ଷରେ କୌଣସି ରାଜ୍ୟ ପାଇଁ ନାହିଁ। ଇରିଗେସନ୍ କହିଛନ୍ତି ଯେ ଆପଣ ଯଦି ଆନାଲିସିସ୍ କରିବେ ଏଗ୍ରିକଲଚର ବଜେଟ୍, ତା ଦେହରେ 61% ଯାଉଛି ଇରିଗେସନ୍ ପାଇଁ। ଆପଣ କହୁଛନ୍ତି 10 ଲକ୍ଷ ହେକ୍ଟର ଇରିଗେସନ୍ କରିଦେବୁ ଏପ୍ରିଲ ସୁଦ୍ଧା ଅଧିକା। ଆପଣ ତାଙ୍କ ରିପୋର୍ଟ ଦେଖନ୍ତୁ, ଆପଣ ଦେଖନ୍ତୁ ଇକୋନୋମି ସର୍ଭେ ବିଗତ 2 ବର୍ଷ ତଳେ ଯାହା ଥିଲା, 3 ବର୍ଷ ତଳେ, 2 ବର୍ଷ ତଳେ ଇରିଗେସନ୍ କମିଛି। ତାଙ୍କ ରିପୋର୍ଟରେ 29 ଭାଗ ଜମିକି ଜଳ ଯୋଗାଇ ଦିଆଯାଉଛି, ତାଙ୍କ ରିପୋର୍ଟ କହୁଛି। ଆଡ଼େ କହୁଛନ୍ତି ଆପଣ ଗଭର୍ଣ୍ଣର ଭାଷଣରେ, ତା ଭାଷଣରେ, ମିଟିଂରେ, ଇଏରେ ତାଙ୍କ ମୁଖପାତ୍ରମାନେ କହୁଛନ୍ତି ଆମେ 50 ଭାଗ ଜମି ଦେଲୁ। ଧାନ କହୁଛନ୍ତି ଓଡ଼ିଶା କେବେ ଆମେ ଧାନ ଡେଫିସିଟ୍ରୁ ସରପ୍ଲସ୍ କଲୁ। ଓଡ଼ିଶା ରାଜ୍ୟ ତାର କସ୍ମିନ କାଳେ ଧାନରେ ଡେଫିସିଟ୍ ନୁହଁ। ଆମେ ଧାନ ଯାହା ଅମଳ କରୁ, କେବଳ ମରୁଡ଼ି ଫରୁଡ଼ି ବର୍ଷରେ ଟିକେ କମିଯାଏ। ଆମର ବହୁତ ଇଏ ନୂଆ କଥା କିଛି ହେଇନି। ବରଂ ଧାନର ପରସେଣ୍ଟ ଅଲ୍ ଇଣ୍ଡିଆ ଯେଉଁ ଥିଲା ସେୟାର, ଧାନର ଯେଉଁ ସେୟାର ଥିଲା 50 ମସିହାରେ, ତାହା ଏବେ 13% ଥିଲା, ଏବେ 8-9% କମିଗଲାଣି। କମ୍ପେୟାର କରିବେ ଆବସୋଲ୍ୟୁଟ୍ ନା ବଢ଼ିଲା।
ଆଜ୍ଞା, ଧାନ ଆମେ ଅମଳ କରୁଛୁ, କିନ୍ତୁ ଅର୍ଥକାରୀ ଫସଲ ଆମର ଚାଷୀମାନେ କରିପାରୁନାହାନ୍ତି, ସେମାନଙ୍କୁ ତାଲିମ ମିଳିପାରୁନାହିଁ, ଭିତ୍ତିଭୂମିର ଅଭାବ ରହୁଛି।
ଆପଣ ମୋ ଗୋଟେ
ଫେରିବି ଆଜ୍ଞା ଆପଣଙ୍କ ପାଖକୁ।
ହଁ।
ଅନେକ ଗୁଡ଼ା ଅସୁବିଧା ଦେଖନ୍ତୁ ଏବଂ ଆତ୍ମନିର୍ଭରଶୀଳ ଆଜି ବି ଆମେ ହେଇପାରିଲେ ନାହିଁ। ଯୋଉଟା ଆମେ ଉତ୍ପାଦନ କରି ନିଜେ ଚଳିବା କଥା ସେତିକି ଆମେ କରିପାରୁନାହୁଁ, ବାହାର ଜାଗାରୁ ଆମଦାନୀ କରୁଛୁ। ଅନେକ ଗୁଡ଼ା ଜାଗାରେ ଆମେ ବ୍ୟାକଫୁଟରେ ରହିଛେ। ଆସନ୍ତୁ ଚାଷୀ ନେତ୍ରୀଙ୍କର ପ୍ରତିକ୍ରିୟା ନେବା। ମଧୁମିତା ମ୍ୟାଡାମ, ପୁଣି ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ସରକାର ଏଇଠି ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ଶାସକ ଦଳ ପକ୍ଷରୁ ଅଭିଯୋଗ ଆସୁଛି ବିରୋଧୀ ଆପଣଙ୍କୁ ଉସ୍କାଉଛନ୍ତି, ଆପଣଙ୍କ ପଛରେ କିଛିଟା ପ୍ରୋତ୍ସାହନ ରହୁଛି ଏବଂ ଚାଷୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ଏଇଟା ଖାଲି ଗୋଟେ ପବ୍ଲିସିଟି ଷ୍ଟଣ୍ଟ।
ଦେଖନ୍ତୁ, ପବ୍ଲିସିଟି ପାଇଁ ଏଠି କେହି ଆସିନାହାନ୍ତି। 19 ବର୍ଷ ବୟସରୁ ଜଣେ ଘର ଛାଡ଼ି ଆଜି ପର୍ଯ୍ୟନ୍ତ ସକାଳୁ ଦୌଡ଼ିକି ରାତି 1ଟାରେ ଆସିକି ଶୋଉଛନ୍ତି। ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଆପଣ ଯଦି ବ୍ୟକ୍ତିଗତ ଭାବରେ ମଧ୍ୟ ଯଦି ଗୋଟେ ଇନଭେଷ୍ଟିଗେସନ ହବ, ଜାଣିବେ ଯେ ପ୍ରକୃତରେ ମାଟି ପାଇଁ ଲଢୁଥିବା ଲୋକ ଏଠି। ପବ୍ଲିସିଟି କାହାର ଆବଶ୍ୟକତା ନାହିଁ। ଚାଷୀ ବଞ୍ଚିଲେ ଆମେ ବଞ୍ଚିବା। ଯେଉଁମାନେ ଭୁଲି ଯାଇଛନ୍ତି, ନିଜର ଯୋଉ ଫାଙ୍କା ପବ୍ଲିସିଟି ନେଉଛନ୍ତି, ସେଇମାନଙ୍କ ଚିନ୍ତନର ସମୟ ପଳେଇ ଆସିଲାଣି। ଆମେ ମାଛ ଆସିବ ଆନ୍ଧ୍ରରୁ ଖାଇବା, ଆମର ହଉଛି ପଶ୍ଚିମବଙ୍ଗରୁ ଆସିବ ଫୁଲ, ଆମ ଝିଅ ପୁଅ ବାହାଘର ସଜା ହେବେ। ଆମର ହଉଛି ଯେତେ ଯଦି ପିଆଜ ଆସିବ ତାହେଲେ ସିଏ ଆସିବ ଆପଣଙ୍କର ମହାରାଷ୍ଟ୍ରରୁ। ଆମେ କୋଉଥିରେ ଆଜ୍ଞା ଶ୍ରେଷ୍ଠ ଅଛନ୍ତି? କୃଷି କମଳ ଆୱାର୍ଡ ପାଉଛନ୍ତି। ଆପଣ ଦେଖନ୍ତୁ କେମିତି ପେନ୍ ଆଣ୍ଡ ପେପର ଆଉ ପ୍ରାକ୍ଟିକାଲ ଭିତରେ କେତେ ଡିଫରେନ୍ସ ଅଛି। ଆଉ ଏଇ କଥାଟା ସତ କଥାଟା ଯିଏ ପାଠ ପଢେଇଦେଲା ସିଏ ତ ପବ୍ଲିସିଟି କରିବ ନା। ପ୍ରକୃତରେ ଚାଷୀ ମାତିଲେଣି, ଭୟ ଗ୍ରାସିଲାଣି, ସେଇଥିପାଇଁ ସେଇ ଭୟରେ ଆପଣ ଦେଖନ୍ତୁ ଯେତେବେଳେ ଚାଷୀ ଆସିଲେ ଚାଷୀଙ୍କୁ ବନ୍ଦ କରାହେଲା। 50,000 50,000 ଚାଷୀ ଆସିଲେ ତାଙ୍କୁ 144 ଧାରା ଲାଗୁ କଲେ, ଅର୍ଥନୈତିକ ଅବରୋଧ ଆମେ କଲୁ। ଏତେ ସିଷ୍ଟମେଟିକ ୱେରେ ହେଇଛି, ପ୍ରତ୍ୟେକ ଯାତ୍ରୀବାହୀ ବସ୍ ପ୍ରତ୍ୟେକ ବ୍ୟକ୍ତିକୁ ଛଡା ହେଲା। କେବଳ ଆମର ଯୋଉ ଜିନିଷ ଆସୁଥିଲା ଆପଣଙ୍କର ଆନ୍ଧ୍ରରୁ ବାହାରୁ ଆସୁଥିଲା, ତାକୁ ଆମେ ଅବରୋଧ କରି ଦେଖେଇବାକୁ ଚାହୁଁଥିଲୁ ଯେ ଓଡ଼ିଶା କେତେ ସ୍ୱାବଲମ୍ବୀ, ସେଟା ମଧ୍ୟ କରିବାକୁ ଦେଲେନି ଆଜ୍ଞା। ଚାଷୀ ବାହାରିଲା ମାନେ ଇଏ ଦୌଡ଼ିକି ଆସିଲେ, ଯବାନକୁ କିଷାନ ସହିତ ଇଏ ଲଢେଉଛନ୍ତି। ଇଏ ସବୁ ନାଟକ ବାଜି ବନ୍ଦ ହବା ସମୟ ଆସିଗଲା। ଚାଷୀ ଘର ଘରକା ତାତିଲେଣି, ମାତିଲେଣି। ଇଏ କୋଉ ଛୁଆଙ୍କ କଥା କହୁଛନ୍ତି? ଛୁଆଙ୍କ ପାଇଁ ଚାକିରି ରଖିଛନ୍ତି ତ?
ମଧୁମିତା ମ୍ୟାଡାମ, ଗୋଟେ ଆଶା ସଞ୍ଚାର ଅନ୍ତତଃ ଏତିକି ହେଇଛି ଯେ ଏଇଟା ଗୋଟେ ଘଡ଼ିସନ୍ଧି ବେଳ ଏବଂ ଆଗକୁ ନିର୍ବାଚନ ଅଛି। ଆପଣଙ୍କ ଏଥର ଏମିତି କଣ କରିବେ ଯେ ଦୀର୍ଘ ଦିନର ଦାବି ଯୋଉଟା ସରକାର ଶୁଣୁନାହାନ୍ତି ବୋଲି ଆପଣ କହୁଛନ୍ତି, ଏଥର ଆଉ ଶୁଣିବେ ଏବଂ ଆପଣଙ୍କୁ ଫାଇଦା ମିଳିବ, ଲାଭ ମିଳିବ, କଣ କରିବେ?
ଦେଖନ୍ତୁ, ଗୋଟେ ଜିନିଷ ଯେ ପ୍ରକୃତରେ ଗଣତନ୍ତ୍ରରେ ବ୍ୟବସ୍ଥାରେ ଜନତା, ଆମର ଯୋଉ ପିରାମିଡ ଅଛି ବୁଝନ୍ତୁ, ୟାର ରହସ୍ୟ ବୁଝିବାକୁ ପଡିବ।
ଯୋଉ ପିରାମିଡ ଅଛି, ଶ୍ରେଷ୍ଠରେ ଆମର ଯୋଉ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆପଣଙ୍କର ଏମିତି ହେଇକି ଯୋଉ ଆସିଲା, ସେଇ ଜିନିଷ ନୁହଁ। ପ୍ରକୃତରେ ପାୱାର ରହୁଛି ଗ୍ରାସ ରୁଟରେ, ପ୍ରକୃତ ଲୋକମାନଙ୍କ ପାଖରେ। ସେଇ ଜିନିଷଟା ବୁଝିବା ପାଇଁ ଏ ଆନ୍ଦୋଳନଟା ସୃଷ୍ଟି ହେଇଥିଲା, ଯୋଉଥିରୁ ଲୋକ ଜାଣିଲେ, ଚାଷୀ ଜାଣିଲେ ଆମେ ହଉଛନ୍ତି ବ୍ୟାକବୋନ, ଆମକୁ ନେଇକି ସବୁ। ଇଏ କଣ ହେଇଗଲା, ଚାଷୀ ଠିଆ ହେଇଗଲା ଯେ ବିଭିନ୍ନ ପ୍ରକାର ଲୋକ ବର୍ତ୍ତମାନ ଚାଷୀ କେନ୍ଦ୍ରବିନ୍ଦୁ। ଚାଷୀ ପାଇଁ ବର୍ତ୍ତମାନ ପ୍ରାୟ ସମସ୍ତେ କାନ୍ଦୁଛନ୍ତି। ଚାଷୀ ପାଇଁ କାଳିଆ ଯୋଜନା, ଚାଷୀ ପାଇଁ ପେନସନ, ଚାଷୀ ପୁଅ ପାଇଁ ବର୍ତ୍ତମାନ ଚିନ୍ତା, ସମସ୍ତଙ୍କ ପାଇଁ ଚିନ୍ତା। ତା ମାନେ ପ୍ରକୃତ ହକଦାର କିଏ? ସାଧାରଣ ଜନତାଟା ଯେତେବେଳେ ଜାଗିବ, ତାର ସୁବିଧା କଣ ଅସୁବିଧା, ତା ଭାଗ ଖାଇ ତାକୁ ଯିଏ ମାରୁଛନ୍ତି ସେଇମାନେ ଚେତିବେ, ସିଏ ଏମିତି ଏମିତି ଛାଡ଼ିବେ। ପ୍ରକୃତ କଥା କଣ କହୁଛି? ରିଜର୍ଭ ବ୍ୟାଙ୍କ କଣ କହୁଥିଲା? ଆପଣଙ୍କର ଧାନ କୁଇଣ୍ଟାଲ ସହିତ ଆପଣଙ୍କର ସୁନା ଭରିଏ, ତାର ଗୋଟେ କମ୍ପାରିଜନ ଥିଲା। ଆମର ଇକୋନୋମି ଯୋଉଟା ଆମେ ଯେତେବେଳେ ମାନଦଣ୍ଡ ସ୍ଥିର କରାଯାଏ, କୋଉଠି ଆସି ପହଞ୍ଚିଛି? ସେଇ ପ୍ରଶ୍ନ ଯେତେବେଳେ ପ୍ରତ୍ୟେକ ଚାଷୀ ବୁଝିଛି, ଚାଷୀ ଠିଆ ହେଇଛି। ଇଏ ପ୍ରଶ୍ନ ଖାଲି ଚାଷୀ ନୁହଁ, ଚାଷୀ ପୁଅ ପଚାରିବ। ଆମେ ପେନସନ ଯୋଉ କହୁଛୁ, ସେ ଗୁଢ ରହସ୍ୟ ବୁଝିବାକୁ ପଡିବ। ପେନସନ ମାନେ ଆମେ କହୁନୁ ଯେ ବାର୍ଦ୍ଧକ୍ୟ ଭତ୍ତା, ଆମେ ବାର୍ଦ୍ଧକ୍ୟ ଭତ୍ତା କହିଥିଲୁ 1500, 200 ଟଙ୍କା ବଢେଇଲେ, ଆଗକୁ ଆହୁରି ବଢେଇବେ ବାଧ୍ୟ। ଆମର କହିବା କଥା ଯେ ଯିଏ ରାଷ୍ଟ୍ରକୁ ସୁରକ୍ଷା ଦଉଛି, ତାକୁ ମଙ୍ଗଳକାରୀ ରାଷ୍ଟ୍ର ନିଶ୍ଚିତ ଭାବରେ ତାକୁ ସହଯୋଗ କରିବ, ତାକୁ ସୁରକ୍ଷା ଦବ।
ଆଚ୍ଛା, ଏଇଟା ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ନୁହେଁ ଆପଣମାନେ କହୁଛନ୍ତି ଏବଂ କିଛିଟା ଜିନିଷରେ ଆପଣମାନେ ଖୁସି ହେବେ ନାହିଁ।
କେମିତି?
ଆଗକୁ ଚାଷୀଙ୍କର ଭବିଷ୍ୟତ ପାଇଁ କିଛି କରିବାର ଅଛି। ଫେରିବି ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କ ପାଖକୁ। ଏଇଠି ନବନିର୍ମାଣ କୃଷକ ସଂଗଠନକୁ ସରକାରଙ୍କର କୌଣସି ପ୍ରକାର ଭୟ ଅଛି କି? ଭୋଟ ଭୟ କୁହନ୍ତୁ ବା ଅନ୍ୟ କୌଣସି ଭୟ ଆପଣ ଦେଖୁଛନ୍ତି? ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କଣ କହିବା ପାଇଁ ଚାହିଁବେ? ସ୍ଥିତିଟାକୁ କେମିତି ଅନୁଧ୍ୟାନ କରୁଛନ୍ତି?
ଭୋଟ ଶୁଣନ୍ତୁ, ଭୋଟ ତ ସମସ୍ତ ପାର୍ଟିର ତାଙ୍କର ରହିଛି, କିନ୍ତୁ ବୋଧେ ନବନିର୍ମାଣ ମାନେ ଯେଉଁ ସରକାର ବୁଝୁଛି ନବନିର୍ମାଣ କୃଷକ ସଂଗଠନକୁ ଆମେ ତାକୁ ଜେଲ୍ ପଠାଇଦେଲେ ଯାହା କଲେ ମଧ୍ୟ ବିଶେଷ ଇମ୍ପାକ୍ଟ ଭୋଟରେ ପଡ଼ିବନି, ସେମାନେ ବୋଧେ ଭାବିଛନ୍ତି ମନେ ମନେ। ସେଇଥିପାଇଁ ଯେଉଁ ତାଙ୍କର ଇମ୍ପାକ୍ଟ ନ ପଡ଼ିବା ପାଇଁ ଯେଉଁ କାଳିଆ ଯୋଜନା ହେଇଗଲା, 5000 5000 ସବୁ ଦେଇଦେଲେ। ତେଣୁ ସେମାନେ ଆସେସ୍ କରୁଛନ୍ତି ଯେ ଆମେ ଅନ୍ୟ ବାଟରେ ଏମିତି ସବୁ କାମ କରିବା, ଟଙ୍କାକିଆ ଚାଉଳ, ସେ ପିଠା, ଇଏ ସିଏ ଯେଉଁ ସ୍ତ୍ରୀ ଲୋକମାନେ ଦେଖି
କିନ୍ତୁ ଏମିତି ବି ଅନେକ ଚାଷୀ ଅଛନ୍ତି ଯୋଉମାନେ କି ଏଇ ଯୋଉ ଛୋଟ ଛୋଟ ଜିନିଷ ଦ୍ୱାରା ପ୍ରଲୋଭିତ ହଉଛନ୍ତି, ଏଇ ଜିନିଷ ବି ଆପଣ ମାନିବେ?
ସେଇଟା ନହେଲେ ସେ କାହିଁ ତାଙ୍କର ସେମାନେ ଆମର ସାଧାରଣ ଲୋକର ମାନସିକତା ବୁଝୁଛନ୍ତି। ଏମାନେ ଆଙ୍କୁ ଏକ୍ସପର୍ଟ ସବୁ ସାହାଯ୍ୟ କରୁଛନ୍ତି, ବଡ଼ ବଡ଼ ଏକ୍ସପର୍ଟ ସାହାଯ୍ୟ କରୁଛନ୍ତି, ଆଙ୍କ ମାନସିକତା ସେମାନେ ବୁଝୁଛନ୍ତି। ଏଇ ମାନସିକତା ନେଇ ଏ ଯେଉଁ ଭଣ୍ଡେଇକିରି ଯେଉଁ ସବୁ ଦେଉଛନ୍ତି, ସେ ଭୋଟ ପାଉଛନ୍ତି। ନହେଲେ ସେମାନେ ହେଉଛନ୍ତି ଭୋଟ ପାଇଲେ ସେ ଗାଦିକୁ ଆସିବେ। ଯଦି ତାଙ୍କର ହୃଦବୋଧ ହୁଅନ୍ତା ଯେ ଏଇମାନଙ୍କ ମଧ୍ୟ ଆମକୁ ଏଥର ଭୋଟ ଦେବେନି, ତାହେଲେ ସେ କି ବାଟ ବଦଳାନ୍ତେ। କିନ୍ତୁ ସେମାନେ ବୁଝୁଛନ୍ତି ଏଇ ଛୋଟ ଛୋଟ କଥା କେଉଁଠି ସାହାଯ୍ୟ, କେଉଁଠି ଆପଣ ମହିଳାମାନଙ୍କୁ ଯେଉଁ 10 ଗୋଟେ ଯେଉଁ ଆପଣ ଯେଉଁ ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି ମହିଳାମାନେ, ତାଙ୍କୁ 15,000 10,000 ଦେଇ ତା ଦରକାର ତାଙ୍କର ଉପକାର ହେଇଯାଉଛି, ସେମାନେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ସେମାନେ କିଛି ଅକୁପେସନ୍ କଲେ କି ସେ ଟଙ୍କା ନେଇକି ସେମାନେ ସବୁ ଯେଉଁ ସୁଧ ଲଗାଉଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ଆମକୁ ପଇସା ମିଳିଲା, କିଛି ମିଳିଲା। ତେଣୁ ସେମାନେ ଏଇ ମାନସିକତା, ଆମର ଯେଉଁ ମାନସିକତାଟାକୁ ଏଇ ସରକାର, ଏଇ ସବୁ ଯେଉଁ ଆଡ଼ଭାଇଜର ମାନେ, ବଡ଼ ଅଫିସର ମାନେ, ଆଡ଼ଭାଇଜର ଭଲ ବୁଝୁଛନ୍ତି। ବୁଝିକିରି ସେ କହୁଛନ୍ତି ଆମକୁ ଏଇସବୁ
ଆଚ୍ଛା, ଲଙ୍ଗ ଟର୍ମ ସଲ୍ୟୁସନ କଣ ଶ୍ରୀଯୁକ୍ତ ଖୁଣ୍ଟିଆ, ସଂକ୍ଷେପରେ ଉତ୍ତର।
ଲଙ୍ଗ ଟର୍ମ ସଲ୍ୟୁସନ୍ ଏଇ ଯେଉଁ ଆନ୍ଦୋଳନ ଧରନ୍ତୁ, ମୁଁ ଗତ ଦୁଇଥର ଆଙ୍କୁ ଛାଡ଼ିଲେନି ଯେ କି ଇଏ ହେଉଛି ଗୋଟେ ସ୍ୱାଧୀନ ରାଷ୍ଟ୍ର, ଚାଷୀମାନେ ଆସୁଛନ୍ତି, ସେମାନେ ପୁରା ଯେକୌଣସି ଅନୁଷ୍ଠାନ ଏଠି ଷ୍ଟ୍ରାଇକ୍ କରି ଦେଖିବେ କେମାନେ ସେ ଗଣ୍ଡଗୋଳ କରୁଛନ୍ତି, ଏମାନେ କିଛି କେଉଁଠି ଆସିଲା ବେଳେ କିଛି କରିଛନ୍ତି କି? ତାଙ୍କୁ ଗୋଟେ ଆଲାଉ କରିବନି, ସହର ଭିତରେ ଆଲାଉ କରିବନି। ବ୍ରିଟିଶ ଆପଣ ଯେଉଁ ଯଦି ଆମର ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀର ଫାଷ୍ଟ ପ୍ରୟୋଗ ହୋଇଥିଲା ଆପଣ ଯେଉଁ କେଉଁଠି ନା ଚମ୍ପାରଣରେ ମଧ୍ୟ ବ୍ରିଟିଶ ସରକାର ଗାନ୍ଧୀକି ଆଲାଉ କଲା, ଗାନ୍ଧୀକି ଆରେଷ୍ଟ କଲାନି, ଜେଲ୍ ଦେଲାନି, ତିନି କୋଟି ଆଇନ ଉଡ଼ିଲା।
ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ତାହେଲେ ଚାଷୀଙ୍କର କାହିଁକି ନାହିଁ?
ଅଧିକାର ଅଛି, ସେ ଅଧିକାରକୁ କାହିଁ ଭଙ୍ଗ କରୁଛନ୍ତି?
ଠିକ ଅଛି, ଠିକ ଅଛି, ଠିକ ଅଛି। ମଧୁମିତା ମ୍ୟାଡାମ, ଶେଷ ଉତ୍ତର ଆପଣଙ୍କ ଠାରୁ ନେବି। ଏଇ ମଞ୍ଚରେ ଉପସ୍ଥିତ ମୁଁ ଥିଲି ଯେତେବେଳେ ପୂର୍ବଥର ଆପଣମାନେ ରଣହୁଙ୍କାର ଦେଇଥିଲେ ବା ଡାକରା ଦେଇଥିଲେ ବନ୍ଦର ଆନ୍ଦୋଳନ ଯୋଉ ଟାଇମରେ କରୁଥିଲେ। ଯାଜପୁର ଖବର ମୁଁ ନିଜେ ଦେଖେଇଥିଲି, ସକାଳୁ ସକାଳୁ ଟାୟାର ଜାଳି ପୁରା ରାସ୍ତା ଅବରୋଧ କରିଦେଇଥିଲେ, ବହୁ ଲୋକ ହଇରାଣ ହେଲେ। କେବଳ ସେଦିନ ନୁହେଁ, ତା ପରବର୍ତ୍ତୀ ଦିନ ମଧ୍ୟ ସମାନ ବିକ୍ଷୋଭ ହେଇଥିଲା। ଏଥର ସେ ଆଶଙ୍କା ନାହିଁ ତ? ଯେହେତୁ ଗ୍ରାଉଣ୍ଡ ରିଆଲିଟି ମୁଁ ଦେଖିଛି, ସେଇଥିପାଇଁ ପ୍ରଶ୍ନ ରହୁଛି। ଆପଣ ସେ ଆସ୍ୟୁରାନ୍ସ ଆମ ମଞ୍ଚରେ ଦେବେ ଯେ କୌଣସି ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦଉଛନ୍ତି ସେମାନେ ଭୋଗିବେ ନାହିଁ, ରୋଗୀଟିଏ ଭୋଗିବ ନାହିଁ, ସାଧାରଣ ଯାତ୍ରୀଟିଏ ହନ୍ତସନ୍ତ ହେବ ନାହିଁ?
ଦେଖନ୍ତୁ, ଆମେ ଆମର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ କେବେ କାହାକୁ କେବେ ଆପଣ ଦେଖିବେନି ଯାଜପୁରରେ ସାଧାରଣ ବ୍ୟକ୍ତି। ମୁଁ ନିଜେ ଯେତେବେଳେ 50 50 ହଜାର ଲୋକ ଆସିଥିଲେ, ଆମେ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ଆମରି ଲୋକ ତାଙ୍କୁ ନେଇକି ଆଗରେ ନେଇ ପହଞ୍ଚେଇଲେ। କିଏ ଯଦି ତା ଭିତରେ ରହିକି ଆଜ୍ଞା, ଯିଏ ଯେମିତି ଯେଉଁ ସରକାର ଦଳ ଅଛନ୍ତି, ସିଏ ଯଦି ତାଙ୍କ ଆଳୁ ଆସି ଭାବିବେ, ସେଇଟା ଶୁଣନ୍ତୁ, ସେଇଟା ହେଲା ସରକାରର ଦାୟିତ୍ୱ।
ତା ବି ଆପଣଙ୍କର ଦାୟିତ୍ୱ ରହିଛି।
ଯିଏ ଏଭଳିଆ କରିବ ତାକୁ ଦଣ୍ଡବିଧାନ କରିବା ସେଟା ତାଙ୍କ ଦାୟିତ୍ୱ, କିନ୍ତୁ ସଂଗଠନରୁ କୌଣସି ପ୍ରକାର ସେ ପ୍ରକାର ପଦକ୍ଷେପ ଟଲରେଟ୍ କରାଯିବନି।
ତେବେ ଚାଷୀଙ୍କର ଡର ହୁଙ୍କାର ଆପଣମାନେ ଦେଖୁଛନ୍ତି, କେତେ ଫାଇଦା ତାଙ୍କୁ ମିଳୁଛି ନା ନାହିଁ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏବଂ ସ୍ଥିତିରେ ସୁଧାର ଆସୁଛି ନା ନାହିଁ, ଏ ସବୁ ଉପରେ ବର୍ତ୍ତମାନ ନଜର ରହିଛି।
ମୁଁ ଟିକେ ପଦେ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ମଧୁମିତା ସାମଲ ଥିଲେ ଚାଷୀ ନେତ୍ରୀ ଏବଂ ନଟବର ଖୁଣ୍ଟିଆ ଥିଲେ କୃଷି ଅର୍ଥନୀତିଜ୍ଞ। ସମୟ ସରିଛି, ଆମର ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।